ୱାର୍ଲଡ ଚାମ୍ପିୟନ ସୂର୍ଯ୍ୟକୁମାର ଯାଦବଙ୍କ ଛୁଟି। ଶ୍ରେୟସ ଆୟର ହେବେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ। ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଆୟରଙ୍କୁ ମିଳିପାରେ ଭାରତୀୟ ଟି-20 ଦଳର ଅଧିନାୟକ ପଦ। 2028 ଟି-20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ କିପରି ଦେଖାଯିବ, ସେ ନେଇ ଏବେଠାରୁ ବିସିସିଆଇର ଯୋଜନା ସାମ୍ନାକୁ ଆସିଛି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଚୟନ କମିଟି ଶ୍ରେୟସ ଆୟରଙ୍କୁ ଟି-20 ଦଳର ଅଧିନାୟକ ଦାୟିତ୍ୱ ଦେବାକୁ ଚାହୁଁଛି। ଏହାର ଅର୍ଥ ହେଉଛି, ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ଦଳରେ ବିପଦରେ ଥିବା ମନେ ହେଉଛି, ଯିଏକି ଗତ କିଛି ମାସ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ 2026 ଟି-20 ୱାର୍ଲଡ କପ୍ ଟାଇଟଲ ଜିତିଥିଲା। ଶ୍ରେୟସଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଧିନାୟକତ୍ୱର ପ୍ରଚୁର ଅଭିଜ୍ଞତା ରହିଛି ଏବଂ ସେ ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସର ଅଧିନାୟକତ୍ୱ କରୁଛନ୍ତି। ବିସିସିଆଇର ଏକ ସୂତ୍ରରୁ ଜଣାପଡ଼ିଛି ଯେ ଆୟର ଶେଷ ଟି-20 ମ୍ୟାଚ୍ 2023 ମସିହାରେ ଖେଳିଥିଲେ ଏବଂ ସେ ଏବେ ଦଳରେ ନାହାନ୍ତି। ତାଙ୍କୁ ହଠାତ୍ ଫେରାଇ ଆଣି ଅଧିନାୟକ ଦାୟିତ୍ୱ ଦେବା ଏକ ବଡ଼ ନିଷ୍ପତ୍ତି ହେବ। ବର୍ତ୍ତମାନ ସମସ୍ତଙ୍କ ନଜର 2027 ଓଡିଆଇ ୱାର୍ଲଡ କପ୍ ଉପରେ ରହିଛି। ଏଭଳି ସ୍ଥିତିରେ ଚୟନକର୍ତ୍ତାମାନଙ୍କୁ ଟି-20 ନେତୃତ୍ୱ ନେଇ ଚିନ୍ତା କରିବାକୁ ସମୟ ମିଳିଯାଇଛି। ବିସିସିଆଇର ଏକ ସୂତ୍ର ଅନୁଯାୟୀ, ସାରା ବିଶ୍ୱରେ ଭାରତର ଦବଦବା ବଜାୟ ରଖିବା ପାଇଁ ବିସିସିଆଇ ଏକ ସ୍ପ୍ଲିଟ୍ ସ୍କ୍ୱାଡ୍ ବା ବିଭକ୍ତ ଦଳ ରଣନୀତି ଉପରେ ବିଚାର କରୁଥାଇପାରେ। ଆଇପିଏଲ୍ 2026ର ବିରାଟ ସଫଳତା ଏବଂ ଅନେକ ଖେଳାଳି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରୁଥିବାରୁ 30ରୁ 35 ଜଣିଆ ଖେଳାଳିଙ୍କର ଏକ ପୁଲ୍ ଚୂଡ଼ାନ୍ତ କରିଛି, ଯାହାକୁ ଦୁଇ ଦଳରେ ବିଭକ୍ତ କରାଯିବ। ଦୁଇଟି ଯାକ ଦଳ ଏକା ସାଙ୍ଗରେ ଖେଳିବେ, ଯେଉଁଥିରେ ଶ୍ରେୟସ ଆୟର ଗୋଟିଏ ଦଳର ଅଧିନାୟକତ୍ୱ କରିବେ। ଆଇପିଏଲ୍ 2026 ପରେ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ବହୁ ବ୍ୟସ୍ତବହୁଳ ରହିଛି। ଆଫଗାନିସ୍ତାନ ବିପକ୍ଷରେ ଏକ ମଲ୍ଟି ଫର୍ମାଟ୍ ସିରିଜ୍ ଆୟୋଜନ କରିବା ପରେ ଭାରତର ଏକ ପୂର୍ଣ୍ଣାଙ୍ଗ ୟୁକେ ଗସ୍ତ ରହିଛି, ଯେଉଁଠାରେ ସେମାନେ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଖେଳିବେ। ଆୟର୍ଲାଣ୍ଡ ବିପକ୍ଷରେ ବିସିସିଆଇ ବୈଭବ ସୂର୍ଯ୍ୟବଂଶୀଙ୍କୁ ସର୍ବକନିଷ୍ଠ ଖେଳାଳି ଭାବରେ ଡେବ୍ୟୁ କରାଇବାକୁ ମଧ୍ୟ ଯୋଜନା କରୁଛି। ଏହା ମଧ୍ୟରେ ଶ୍ରୀଲଙ୍କା ବିପକ୍ଷରେ ଆଉ ଏ ଟେଷ୍ଟ ଏବଂ ଜିମ୍ବାୱେର ଏକ ଛୋଟ ଗସ୍ତ ମଧ୍ୟ ଏହି ସମୟ ମଧ୍ୟରେ ରହିଛି। ଚଳିତ ବର୍ଷ ସେପ୍ଟେମ୍ବର 17ରୁ ଅକ୍ଟୋବର 3, 2026 ପର୍ଯ୍ୟନ୍ତ ଜାପାନ ଏସୀୟ କ୍ରୀଡ଼ା ଆୟୋଜନ କରିବ। ଅନ୍ୟପଟେ ସେହି ସମୟରେ ୱେଷ୍ଟଇଣ୍ଡିଜ୍ ମଧ୍ୟ ପାଞ୍ଚଟି ଟି-20 ଏବଂ ତିନୋଟି ଓଡିଆଇ ପାଇଁ ଭାରତ ଗସ୍ତ କରିବାର କାର୍ଯ୍ୟସୂଚୀ ରହିଛି। ଏହା ସେହି ମୁହୂର୍ତ୍ତର ହୋଇପାରେ, ଯେଉଁଠାରେ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭିନ୍ନ ସ୍କ୍ୱାଡ୍ ସହିତ ଏକା ସମୟରେ ଦୁଇଟି ସ୍ଥାନରେ ଖେଳୁଥିବାର ଦେଖିବାକୁ ମିଳିବ। ମିଡିଆ ରିପୋର୍ଟ ଅନୁଯାୟୀ, ଗୌତମ ଗମ୍ଭୀର କୋଚ୍ ଭାବରେ ନିଜର ଚୁକ୍ତିନାମା 2028 ଟି-20 ୱାର୍ଲଡ କପ୍ ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଛନ୍ତି। ତାଙ୍କର ବର୍ତ୍ତମାନର ଚୁକ୍ତି 2027 ଦିନିକିଆ ୱାର୍ଲଡ କପ୍ ପର୍ଯ୍ୟନ୍ତ ରହିଛି। ଖବର ଆସୁଛି, ଗମ୍ଭୀର ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଅଧିନାୟକ ପଦରେ ବଜାୟ ରଖିବା ସପକ୍ଷରେ ଅଛନ୍ତି। ଗତ କିଛି ମାସ ହେବ ସୂର୍ଯ୍ୟକୁମାର ଯାଦବ ନିଜର ଖରାପ ଫର୍ମ ଯୋଗୁଁ ସମାଲୋଚନାର ଶିକାର ହୋଇଛନ୍ତି। 2026 ଟି-20 ୱାର୍ଲଡ କପ୍ରେ ସୂର୍ଯ୍ୟକୁମାର ୟୁଏସ୍ଏ ବିପକ୍ଷରେ 84 ରନ୍ କରିଥିଲେ। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ତାଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ଗତ ଆଠଟି ଟି-20 ଇନିଂସରେ ତାଙ୍କର ଆଭରେଜ 20 ମଧ୍ୟ ନାହିଁ। ଏହା ସତ୍ତ୍ୱେ ଗୌତମ ଗମ୍ଭୀର ତାଙ୍କ ଉପରେ ଭରସା ରଖିବାକୁ ଚାହୁଁଛନ୍ତି। ଗମ୍ଭୀର ଚାହାନ୍ତି ଯେ ସୂର୍ଯ୍ୟ 2028 ଟି-20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ହୋଇ ରୁହନ୍ତୁ। ଶ୍ରେୟସ ବନାମ ସୂର୍ଯ୍ୟକୁମାର, କାହାର ଫର୍ମ ଭଲ? ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଆଇପିଏଲ୍ 2026ର ଫର୍ମ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ଦେଖିବାକୁ ମିଳିଛି। ଅଧିନାୟକ ଭାବରେ ଶ୍ରେୟସ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ପଞ୍ଜାବ କିଙ୍ଗସ୍ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଶ୍ରେୟସ ଏବେ ସୁଦ୍ଧା ଛଅଟି ମ୍ୟାଚ୍ରେ 52ର ଚମତ୍କାର ଆଭରେଜରେ 208 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କ ଖରାପ ଫର୍ମ ଆଇପିଏଲ୍ରେ ମଧ୍ୟ ଜାରି ରହିଛି।
ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ବେଳେ ପାଞ୍ଚଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ମାତ୍ର 106 ରନ୍ ବାହାରିଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ପ୍ରଚୁର ଅଭିଜ୍ଞତା ରହିଛି। 2018 ମସିହାରେ ଆୟରଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସର ଅଧିନାୟକ ପଦ ମିଳିଥିଲା। ତାଙ୍କ ଅଧିନାୟକତ୍ୱରେ ହିଁ ଦିଲ୍ଲୀ ଦଳ ଆଇପିଏଲ୍ 2020ର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। 2022ରେ ସେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗ ଦେଇଥିଲେ ଏବଂ ତାର 2 ବର୍ଷ ପରେ 2024ରେ ଆୟରଙ୍କର ଅଧିନାୟକତ୍ୱରେ କେକେଆର୍ ଦଳ ଟ୍ରଫି ଜିତିଥିଲା। ସେ ପଞ୍ଜାବ କିଙ୍ଗସର ଭାଗ୍ୟ ମଧ୍ୟ ବଦଳାଇ ଦେଇଛନ୍ତି। ଯେଉଁ ପଞ୍ଜାବ ଦଳ 2014 ପରଠାରୁ କେବେ ବି ଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିପାରିନଥିଲା, ଶ୍ରେୟସ ଆୟର ନିଜର ଚମତ୍କାର ନେତୃତ୍ୱ କୌଶଳ ବଳରେ ପଞ୍ଜାବକୁ 11 ବର୍ଷ ପରେ ଫାଇନାଲରେ ପହଞ୍ଚାଇଥିଲେ। ଏବେ ଆଇପିଏଲ୍ 2026ରେ ମଧ୍ୟ ଆୟର ଜଣେ ଅଧିନାୟକ ଭାବରେ ଦମଦାର ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପଞ୍ଜାବ ଏକମାତ୍ର ଦଳ ଯିଏକି ଚଳିତ ସିଜିନ୍ରେ ଅପରାଜୟ ରହିଛି ଏବଂ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି।